ଆଜି ଗାର୍ଡ଼େନରୁ କ'ଣ ସବୁ ହାରଭେଷ୍ଟ କରିଥିଲି, ଚାଲନ୍ତୁ ଦେଖିବା। ଆଜି ଗାର୍ଡ଼େନରେ କିଛି କାମ ବି କରିବାର ଥିଲା, ଗୋଟେ ଲେବର ଲଗେଇଥିଲି। ତ ତା ପୂର୍ବରୁ ଯାହା ବି କିଛି ଜାଗା ମୋର ଫାଙ୍କା କରିବା କଥା, ସେଥିରେ ଯାହା ବି ସବୁ ହେଇଥିଲା ସେଗୁଡ଼ା ସବୁ ତୋଳି ନେଇଥିଲି। ଏଠି ଧଳା ବାଇଗଣ ଗଛରେ କେତେଟା ଧଳା ବାଇଗଣ ହେଇଥିଲା, ତାକୁ ଆଗ ପ୍ରଥମ ତୋଳିଥିଲି। ଏ ଧଳା ବାଇଗଣ ଗଛ ମୁଁ ପ୍ରାୟ ବର୍ଷେ ଉପରେ ହେଇଗଲାଣି ଲଗେଇଲିଣି, କିନ୍ତୁ ବର୍ଷ ସାରା ସେ ମୋତେ ଗୋଟେ ନା ଗୋଟେ ଫଳ ସବୁବେଳେ ଦେଇ ଚାଲିଛି, କେବେ ନିରାଶ କରିନି। ଟିକେ ଛୋଟ ସାଇଜ୍ର ବାଇଗଣ ଗୁଡ଼ା ହେଉଛି, ହେଲେ ବି ସବୁବେଳେ ସେଥିରେ ବାଇଗଣ ଧରୁଛି। ତାପରେ କିଛି ବିଲାତି ତୋଳିଥିଲି। ଏଠି ୟେଲୋ କଲର୍ ଗୋଟେ ବିଲାତି ଦେଖିପାରୁଥିବେ, ସେଟା ପାଚିଲେ ବି ସେ ୟେଲୋ କଲର୍ ହେଇଯାଏ। ତାପରେ ଏଠି କିଛି ଲଙ୍କା ତୋଳିଥିଲି। ଲଙ୍କା ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି। ଗୋଟେ ଏଠି ଜାମୁକୁଳି କଲର୍ର ଆଉ ଗୋଟେ ବ୍ଲାକ୍ କଲର୍ର। ଏ ଲଙ୍କାର ସେପ୍ଟା ବି ହାର୍ଟ ସେପ୍ର, ମୋତେ ବହୁତ ସୁନ୍ଦର ଲାଗେ। ମୁଁ ଆଣିଥିଲି ଗଛ ଗଲା ବର୍ଷ ଦୁଇଟା ଗଛ କିଣିକି, ଗୋଟେ ଗ୍ରୀନ୍ କଲର୍ର ଆଉ ଗୋଟେ ଜାମୁକୁଳି କଲର୍ର ଲଙ୍କା ଗଛ। ବ୍ଲାକ୍ଟା ଏଥର ମଞ୍ଜି ପକେଇଥିଲି, ଫ୍ଲିପକାର୍ଟରୁ ଯେଉଁ ମଞ୍ଜି ଆଣିଥିଲି ସେଇଥିରୁ ଗଛ ଉଠିଛି। କିନ୍ତୁ ଏଇଟା ସେଇ ପୁରୁଣା ଗଛର ଲଙ୍କା ଗଛ, ଯେଉଁ ମୁଁ ମଞ୍ଜି ସବୁ ପକେଇ ଦିଏ, ସେଇ ମଞ୍ଜି ଗଛରୁ ଉଠିଛି ଆଉ ବହୁତ ସାରା ଲଙ୍କା ଧରିଛି। ବହୁତ ଖୁସି ଲାଗୁଛି ଦେଖିକି। ତୋଳିବା ପାଇଁ ତ ଇଚ୍ଛା ହେଉନି, ହେଲେ ନ ତୋଳିଲେ ଲଙ୍କା ଗୁଡ଼ା ଶୁଖିକି ଗଛରେ ରହୁଛି, ନୂଆ ଲଙ୍କା ଆଉ ହେଉନି, ସେଥିପାଇଁ ତାକୁ ତୋଳିବାକୁ ପଡ଼ୁଛି। ତାପରେ ଏଠି ଦେଖିପାରୁଥିବେ ବହୁତ ସାରା ଗାଜର ଗଛ ମୁଁ ଲଗେଇଲିଣି, ପ୍ରାୟ 2 ମାସ ଉପରେ ହେଇଗଲାଣି। ମୁଁ ଜାଣିପାରୁନି କ'ଣ ଗାଜର ସେଠି ହେଇଥିବ। ତ ଗୋଟେ ଚେକ୍ କରୁଥିଲି ଉପାଡ଼ିକି, କିନ୍ତୁ ସେଟା ସେମିତି ଭଲ କି ହେଇନାହିଁ, ବହୁତ ପତଲା ଗାଜର ଗୋଟେ ବାହାରିଲା। ତ ତାକୁ ଛାଡ଼ିଦେଲି, କିଛି ଦିନ ଆଉ ଥାଉ ସେମିତି, ତାପରେ ଉପାଡ଼ିବି। ତାପରେ ତୋଳିଥିଲି ଏଠି କିଛି ଗ୍ରୀନ୍ କଲର୍ର ବାଇଗଣ। ଏ ବାଇଗଣ ଗଛ ଗୁଡ଼ା ଜମା ଭଲ କି ବଢ଼ୁନଥିଲା, ମୁଁ ତ ଆଶା ଛାଡ଼ି ଦେଇଥିଲି, ଗଛ ଉପାଡ଼ି ଦେବି ଭାବୁଥିଲି। କିନ୍ତୁ ଏଇ ମାସେ ତଳେ ମୁଁ ଆଣିକି ଜିଆ ଖତ କିଣିକି ଦେଇ ଦେଇଥିଲି। ସେ ଜିଆ ଖତଟା ମୁଁ ଆଣିଥିଲି ଆଦିବାସୀ ମେଳାରୁ, ଆଉ ସେଇ ଜିଆ ଖତଟା ଏତେ ବଢ଼ିଆ କାମ ଦେଲା, ଗଛ ଗୁଡ଼ା ବହୁତ ସୁନ୍ଦର ଭାବରେ ବଢ଼ିଲା। ମାସେ ଭିତରେ ବହୁତ ସାରା କଷି ଆସିଛି, ଆହୁରି ବି କଷି ଏବେ ବି ଅଛି ଗଛରେ। ତାପରେ ତୋଳିଥିଲି କିଛି ଶାଗ। ଶାଗ ସବୁ ସେପଟେ ଯାହା ହେଇଥିଲା ସେଦିନ ତୋଳି ନେଇଥିଲି, ବହୁତ ଶାଗ ହେଇଗଲା, ସେଥିପାଇଁ ଗୋଟେ ଟ୍ରେ ଛାଡ଼ି ଦେଇ ଯାଇଥିଲି, ଆଜି ତାକୁ ତୋଳି ନେଲି। ତାହେଲେ ଆଜିକା ହାରଭେଷ୍ଟିଂରୁ ମୋତେ ମିଳିଯାଇଥିଲା ଗୋଟେ ପତଲୁ ଗାଜର, କିଛି ଟମାଟୋ, କିଛି କ୍ୟୁଟ୍ କ୍ୟୁଟ୍ ଲଙ୍କା ଆଉ କିଛି ବାଇଗଣ। ଆଜି ଗାର୍ଡ଼େନରେ ବହୁତ ସାରା କାମ ହେଇଛି, ଗାର୍ଡ଼େନକୁ ରିସେଟ୍ କରାହେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣ ସବୁ କାମ ମୁଁ କରିଛି। ଏବେ ଆମର ଗୋଟେ ଛୁତିକିଆ କ'ଣ ହେଇଛି ଗାଁରେ, ଠାକୁର ପୂଜା ବନ୍ଦ ଅଛି, ସେଥିପାଇଁ ଫୁଲ ବେଶୀ ତୋଳୁନି, ଖାଲି ବାସ୍ନା ଫୁଲ ଗୁଡ଼ା, ମଲ୍ଲି ଫୁଲ ଆଉ ଗଙ୍ଗଶିଉଳି ଫୁଲ, ଚମ୍ପା ଫୁଲ ତୋଳିକି ନେଇଛି, ପାଣିରେ ପକେଇଦେବି, 2-3 ଦିନ ସେଟା ଘରେ ରହିବ, ବାସ୍ନା ହେବ। ଲାଷ୍ଟରେ ଗଲାବେଳେ ମନେ ପଡ଼ିଥିଲା ଏଇ ଯେଉଁ ଟ୍ରେ ଗୁଡ଼ା ଆଜି ସବୁ ଫାଙ୍କା କରାଯିବ, ତ ସେଥିପାଇଁ ସେଥିରେ ସବୁ ଏଇ ମୂଳା ଗଛ ଯେଉଁ ଲାଗିଥିଲା ତାକୁ ଉପାଡ଼ି ଦେଲି। ଆଉ ମୂଳା ତ ସେମିତି କିଛି ଭଲ ବାହାରିଲାନି, ନାଲି ମୂଳା ଯେଉଁ ମୁଁ ଲଗେଇଥିଲି, ଯାହା 2 3ଟା ମୂଳା ବାହାରିଲା, ତାକୁ ଉପାଡ଼ିକି ନେଇଯାଇଥିଲି। ଆଜିର ହାରଭେଷ୍ଟିଂ କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ବାଏ ବାଏ।